ଆସନ୍ତାକାଲିଠାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିବା ବେଳେ ବ୍ୟାଙ୍କଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ରହିବ। ଏହି ମାସରେ ମୋଟ 18 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କେବଳ ଏତିକି ନୁହେଁ, ଅନେକ ଛୁଟିଦିନଗୁଡ଼ିକ ମଧ୍ୟ ଲଗାତାର ପଡ଼ୁଛି। ଏହି କ୍ରମରେ ଲଗାତାର 4 ଦିନ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଅଗଷ୍ଟ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ ଆପଣଙ୍କର କୌଣସି କାମ ରହିଯାଇଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଅଗଷ୍ଟ 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ, ଛୁଟିଦିନର ଲିଷ୍ଟ ପ୍ରକାଶ କରିଛି। ତେବେ ଜାଣି ରଖନ୍ତୁ ଲିଷ୍ଟ, ବ୍ୟାଙ୍କଗୁଡ଼ିକ 4 ଦିନ ଧରି ବନ୍ଦ ରହିବ। ତେବେ ଅଗଷ୍ଟ 18 ତାରିଖ ଜନ୍ମାଷ୍ଟମୀ ପାଇଁ ବ୍ୟାଙ୍କ ଛୁଟି ରହିଛି। ଅଗଷ୍ଟ 19 ଜନ୍ମାଷ୍ଟମୀ, କୃଷ୍ଣ ଜୟନ୍ତୀ, ଅହମ୍ମଦାବାଦ, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଜୟପୁର, ପାଟନା, ରାୟଗଡ଼, ରାଞ୍ଚିରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 20 ତାରିଖ କୃଷ୍ଣ ଅଷ୍ଟମୀ, ହାଇଦ୍ରାବାଦରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 21 ତାରିଖ ରବିବାର ସାପ୍ତାହିକ ଛୁଟି। Bureau report, RNTV Odia news.